ଆଜି ବିପ୍ଳବୀ କବି ରବି ସିଂଙ୍କର ଜୁଇକୁ ଦେଖି ତାଙ୍କର ସ୍ୱରଚିତ ଏକ କବିତା ମୋର ମନକୁ ଆସୁଛି। ସେ କବିତାଟି ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ। ସେ ତାଙ୍କ ଭିତରୁ ସେ କବିତା ଲେଖିଥିଲେ। ସେ କବିତାର କିୟଦଂଶ ମୁଁ ଆଜି ପାଠ କରୁଛି। କବିତାଟି ଥିଲା, କେଉଁ ଦିନ ତୁମେ ଆସିବ ମରଣ ଶେଷ ନ ତାରିଖ କୁହ, ଜାଣିଲେ କରିବି ଆଜିଠୁ ଯୋଗାଡ଼ ଆପଣାର ଶବଦାହ, ଆପଣାର ଶବଦାହ। ସେଇ ରବି ସିଂଙ୍କର ଚିତା ଆଜି ଜଳୁଛି। ସୌଖିନୀ କବି ନୁହେଁ ତ ନୁହେଁ ମୁଁ ଅତର ମାରିବି ଦାଢ଼ିରେ, ଜୀବନ ମୋ ନୁହେଁ ନନ୍ଦନ ବନ ପାରିଜାତ ଫୁଲ କଢ଼ିରେ, ଜୀବନ ମୋ ପାଖେ ଭୀମ କଷାଘାତ, ଜୀବନ ହିଁ ମୋତେ ଦେଇଛି ଆଘାତ। ଏ ଦେଶ ମାଟିରେ ଏକୁଟିଆ କବି ମହାବିପଦରେ ପଡ଼ିରେ, ଯାହାଟା ଦେଖିଛି ତାହାଟା ଲେଖିଛି ଯାଇଛି ଅମଡ଼ା ମାଡ଼ିରେ। ମରଣକୁ ମୁହିଁ ଡରିନି ଜୀବନ, ଘୃଣାରେ ମୋ ବୀଣା ବାଜିଛି, ଭବିଷ୍ୟତଟା ପାଉଁଶର ସେତୁ, ଅତୀତଟା ପଛେ ହଜିଛି। ପାଇନି ବସିବା ପାଇଁ ଟିକେ ଥାନ, ଆଜନ୍ମରୁ ମୁଁ ଦଣ୍ଡାୟମାନ, ନ ମାଗି କାହାକୁ ମାନ ସମ୍ମାନ, ଅପମାନେ ସଦା ଭିଜିଛି। ଚିର ଅଭାବର ମରୁଭୂମି ମୋର ବେଦନାର ବୀଣା ବାଜିଛି। ଆଉ ଗୋଟେ ହୃଦୟସ୍ପର୍ଶୀ କବିତା ଥିଲା, ଚରମପତ୍ର ଘେନ ଭଗବାନ ଚରମପତ୍ର ଘେନ, ଆଗାମୀ କାଲିର ଏଇ ପ୍ରଭାତରେ ଖାଲି କର ତୁମ ଗୋଲକ ସିଂହାସନ, ଚରମପତ୍ର ଘେନ ଭଗବାନ ଚରମପତ୍ର ଘେନ। ଆଉ ଗୋଟେ କବିତା ଥିଲା, ଗୋଲାପ ଗଛରେ ପିଆଜ ଫଳିଛି ଚୋପାମୟ ଚୋପାମୟ, ଯାର ଯେ ଦେଖୁଛି ସାରା ଦୁନିଆଟା ବୋପାମୟ ବୋପାମୟ। ଆଉ ଗୋଟେ ସେମିତି ହୃଦୟସ୍ପର୍ଶୀ କବିତା ଥିଲା, ଭେନିଟିରେ ତୁମ ଦେଖଲ ସଜନୀ ଅଛି କି ଟଙ୍କା ଏକ, ପ୍ରେମ କରିବାକୁ ବେଳ ନାହିଁ ମୋର ଭାରି ଭୋକ ଭାରି ଭୋକ। ତାଙ୍କ ସହିତ ମୋର ସମ୍ପର୍କ ପ୍ରାୟ 2010 ମସିହାରୁ ଅତ୍ୟନ୍ତ ଘନିଷ୍ଠ ମୁଁ ଥିଲି ତାଙ୍କର। ସେ ମୋତେ ବହୁତ ଭଲ ପାଉଥିଲେ, ମୁଁ ତାଙ୍କୁ ନିଜର ଗୁରୁ ବୋଲି ମନେ କରିଥିଲି। ଆଉ ଆଜି ଯଦି ମୁଁ କିଛି ଲେଖିପାରୁଥାଏ କେବଳ ତାଙ୍କରି ପ୍ରେରଣାରେ। ସେ ଥିଲେ ମୋର ପ୍ରେରଣା। ଆଜି ତାଙ୍କର ଦେହାନ୍ତରେ ମୋ ଜୀବନର ଶବ୍ଦକୋଷର ଦେହାନ୍ତ ହେଲା।